ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 10 ମେ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 16ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 15ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବଜ୍ରପାତ ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଆଦି ରହିଛି। ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ନମ୍ବର 2, ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କୁ କେନ୍ଦ୍ର ଦେଲା 333 କୋଟି ଟଙ୍କା। କରୋନା ମହାମାରୀକୁ ଦୃଷ୍ଟିରେ ରଖି 25ଟି ରାଜ୍ୟର ପଞ୍ଚାୟତକୁ କେନ୍ଦ୍ର ସରକାର 8,923.8 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଶନିବାର ଦିନ 25ଟି ରାଜ୍ୟକୁ 8,923 କୋଟି 80 ଲକ୍ଷ ଟଙ୍କା ଗ୍ରାମାଞ୍ଚଳର ସ୍ଥାନୀୟ ସଂସ୍ଥାକୁ ଅନୁଦାନ ପ୍ରଦାନ କରିଛି। ଏହି ଅନୁଦାନ ପଞ୍ଚାୟତରାଜର ତିନୋଟି ସ୍ତର ବା ଗ୍ରାମ, ବ୍ଲକ ଏବଂ ଜିଲ୍ଲା ପାଇଁ ଖର୍ଚ୍ଚ ହେବ। ଅର୍ଥ ମନ୍ତ୍ରାଳୟ ରବିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛି। ମନ୍ତ୍ରାଳୟ ଏକ ପ୍ରେସ୍ ବିବୃତ୍ତିରେ କହିଛି ଯେ ଏହି ଅର୍ଥ ଗ୍ରାମୀଣ ସ୍ଥାନୀୟ ସଂସ୍ଥା ଦ୍ୱାରା କୋଭିଡ-19 ମହାମାରୀର ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥାରେ ବ୍ୟବହାର କରାଯାଇପାରିବ। ନମ୍ବର 3, ଭାରତ ମହାସାଗରରେ ଖସିଲା ଚୀନର ବୃହତ୍ତମ ରକେଟ୍ ଲଙ୍ଗ ମାର୍ଚ୍ଚ 5B। ରବିବାର ଦିନ ଚୀନର ବୃହତ୍ତମ ରକେଟ୍ 18 ଟନ୍ ଓଜନ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ଭାରତ ମହାସାଗର ମଧ୍ୟକୁ ଖସି ପଡ଼ିଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ସମୁଦ୍ରରେ ପଡ଼ିବା ପୂର୍ବରୁ ପୃଥିବୀର ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ରକେଟର ବହୁ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ବେଜିଂ ସମୟ ସକାଳ 10ଟା 24ରେ ଲଙ୍ଗ ମାର୍ଚ୍ଚ 5Bର ଅଂଶବିଶେଷ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବା ପରେ ପୂର୍ବରୁ 72.47 ଡିଗ୍ରୀ ଦ୍ରାଘିମା ଏବଂ ଉତ୍ତରକୁ 2.65 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ସମୁଦ୍ର ଜଳରାଶିରେ ଖସି ପଡ଼ିଛି ବୋଲି China Manned Space Engineering Office କହିଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ନମ୍ବର 4, ବାଂଲାଦେଶ ଓ ଶ୍ରୀଲଙ୍କାରେ କରୋନାର ଭାରତୀୟ ଭାରିଆଣ୍ଟ। ବାଂଲାଦେଶ ଏବଂ ଶ୍ରୀଲଙ୍କାରେ କରୋନା ଭୂତାଣୁର ଭାରତୀୟ ଭାରିଆଣ୍ଟ ସଂକ୍ରମିତ ମାମଲା ଦେଖିବାକୁ ମିଳିଛି। ଏହି ସମସ୍ତ ଲୋକ ନିକଟରେ ଭାରତକୁ ଫେରି ଆସିଥିଲେ। ଏହି ମାମଲା ସାମ୍ନାକୁ ଆସିବା ପରେ ବାଂଲାଦେଶ ଭାରତ ସହ ସୀମା ବନ୍ଦ କରିବାର ସମୟକୁ ଆହୁରି 14 ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ଭାରତରେ କରୋନା ସଂକ୍ରମଣର ଅବସ୍ଥାକୁ ଦୃଷ୍ଟିରେ ରଖି ବାଂଲାଦେଶ 26 ଏପ୍ରିଲରେ ଏହାର ସୀମା ସିଲ୍ କରିଥିଲା। ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଭାରତ ସହ ସୀମାକୁ ଆଉ 14 ଦିନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖପାତ୍ର କହିଛନ୍ତି ଯେ ସୀମା ସିଲ୍ ହେଲେ ବି ଉଭୟ ଦେଶ ମଧ୍ୟରେ ସାମଗ୍ରୀ ପରିବହନ ଜାରି ରହିବ। କୋଭିଡ-19 ପାଇଁ ଗଠିତ ବାଂଲାଦେଶର ଜାତୀୟ ବୈଷୟିକ ପରାମର୍ଶଦାତା କମିଟି ବା ଏନ୍ଟିଏସ୍ସି ଭାରତର ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ସୀମା ବନ୍ଦ କରିବାକୁ ପରାମର୍ଶ ଦେଇଛି। ନମ୍ବର 5, ଅକ୍ସିଜେନ୍ ଟ୍ୟାଙ୍କର ଉପରୁ ଟୋଲ୍ ଫି ଛାଡ଼। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଏଆଇ ପକ୍ଷରୁ 2 ମାସ ପାଇଁ ଅକ୍ସିଜେନ୍ ପରିବହନ କରୁଥିବା ଟ୍ୟାଙ୍କର ଉପରୁ ଟୋଲ୍ ଫି ଛାଡ଼ ହୋଇଛି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଭୟଙ୍କର ହୋଇଥିବାରୁ ତରଳ ମେଡିକାଲ ଅକ୍ସିଜେନର ଘୋର ଅଭାବ ରହିଛି। ବିଭିନ୍ନ ଶିଳ୍ପ କାରଖାନାରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରୁ ମେଡିକାଲ ଉପଯୋଗୀ ଅକ୍ସିଜେନ୍ ଉତ୍ପାଦନ କରି ତାହାକୁ କ୍ରାୟୋଜେନିକ୍ ଟ୍ୟାଙ୍କର ଜରିଆରେ ଦେଶର ବିଭିନ୍ନ ସ୍ଥାନକୁ ପଠାଯାଉଛି। ରେଳବାଇ ତରଫରୁ ଅକ୍ସିଜେନ୍ ଏକ୍ସପ୍ରେସ୍ ଚାଲୁ କରାଯାଇଥିବା ବେଳେ ଅନେକ ଟ୍ୟାଙ୍କର ସଡ଼କ ପଥ ଦେଇ ବିଭିନ୍ନ ରାଜ୍ୟକୁ ଯାତ୍ରା କରୁଛି। ଏହିସବୁ ଟ୍ୟାଙ୍କର ଉପରୁ ଟୋଲ୍ ଶୁଳ୍କ ଛାଡ଼ କରାଯାଇଥିବାରୁ ସେ ବାବଦରେ ଖର୍ଚ୍ଚ ହେଉଥିବା ଅର୍ଥ ସଞ୍ଚୟ ହେବ। ଏହା ବ୍ୟତୀତ ଟ୍ୟାଙ୍କରଗୁଡ଼ିକ ଟୋଲ୍ ପ୍ଲାଜାରେ ନ ଅଟକି ଶୀଘ୍ର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବ। ନମ୍ବର 6, କରୋନା ଭାଇରସ ଭୂତାଣୁ ବାୟୁବାହିତ ବୋଲି ସୁନିଶ୍ଚିତ କଲା ଆମେରିକାର ସିଡିସି। କରୋନା ଭାଇରସ ଭୂତାଣୁ ସାର୍ସ-କୋଭ-2 ବାୟୁବାହିତ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର Center for Disease Control and Prevention ବା ସିଡିସି ସୁନିଶ୍ଚିତ କରିଛି। ସାର୍ସ-କୋଭ-2 ସଂକ୍ରମଣ ସଂକ୍ରାନ୍ତ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଗାଇଡଲାଇନରେ ମଧ୍ୟ ସିଡିସି ଏ ତଥ୍ୟ ସାମିଲ କରିଛି। 2021 ମେ 7 ତାରିଖ ସୁଦ୍ଧା ସିଡିସି ଉକ୍ତ ଗାଇଡଲାଇନରେ ତିନିଟି ନୂଆ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନ୍ତର୍ଭୁକ୍ତ କରିଛି। ସେଥିରୁ ଗୋଟିକରେ ଉଲ୍ଲେଖ ଅଛି, ସାର୍ସ-କୋଭ-2 ବାୟୁ ଦ୍ୱାରା ବିସ୍ତାରିତ ହୋଇପାରୁଛି। ସଂକ୍ରମଣ ଉତ୍ସ ବା ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରଶ୍ୱାସ ବାୟୁ, କାଶ ଓ ଛିଙ୍କରେ ବାହାରୁଥିବା ସାର୍ସ-କୋଭ-2 ବାୟୁମଣ୍ଡଳରେ ମିଶିଯାଇ ଘଟଣାସ୍ଥଳରୁ 6 ଫୁଟରୁ ଅଧିକ ଦୂରରେ ଥିବା ବ୍ୟକ୍ତିମାନଙ୍କୁ ସଂକ୍ରମିତ କରୁଛି। ନମ୍ବର 7, ଗତ 24 ଘଣ୍ଟାରେ ରାଜ୍ୟରେ 10,635 କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 10,635 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିଭିତରୁ 6,012 ଜଣ ସଙ୍ଗରୋଧରୁ ଓ 4,623 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ଚିହ୍ନଟ ହୋଇଛନ୍ତି। ଅପରପକ୍ଷେ ସୁନ୍ଦରଗଡ଼ ଜିଲ୍ଲାରୁ 934 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 887 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842 ହୋଇଛି।
ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 19 ଜଣଙ୍କ ରାଜ୍ୟରେ କରୋନା ଜନିତ ମୃତ୍ୟୁ ଘଟିଛି। ନମ୍ବର 8, RT-PCR ଜରିଆରେ ହେବ ରାପିଡ୍ ଟେଷ୍ଟ। କରୋନାର ଦ୍ୱିତୀୟ ଲହର ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି ଯେ ଆମର ଚିକିତ୍ସା ବ୍ୟବସ୍ଥା ବି ଫେଲ୍ ମାରିଛି। କେଉଁଠି ଡାକ୍ତରଖାନାରେ ବିଛଣା ମିଳୁନି ତ କେଉଁଠି ଅକ୍ସିଜେନ୍ ନାହିଁ। ଏପରିକି ଏତେ ସଂଖ୍ୟକ ରୋଗୀଙ୍କ ନମୁନା ପରୀକ୍ଷା କରିବା ସମ୍ଭବ ହେଉନାହିଁ। ଏପରି ସ୍ଥିତିରେ ନମୁନା ପରୀକ୍ଷା ପାଇଁ ଏବେ ନୂଆ ତରିକା ବାହାର କରିଛନ୍ତି ବିଶେଷଜ୍ଞମାନେ। ଏକ ପରୀକ୍ଷାରୁ ଜାଣିବାକୁ ପାଇଛନ୍ତି ଯେ ମହୁମାଛିମାନଙ୍କୁ ବ୍ୟବହାର କରି ତୁରନ୍ତ କୋଭିଡ ପରୀକ୍ଷା କରାଯାଇପାରିବ। କୋଭିଡ RT-PCR ପରୀକ୍ଷା ରିପୋର୍ଟ ପାଇଁ ଲୋକଙ୍କୁ ଅତି କମରେ 48 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ହେଲେ ଏହି ମହୁମାଛିଙ୍କ ଦ୍ୱାରା ଖୁବ୍ ଶୀଘ୍ର ନମୁନା ପରୀକ୍ଷା କରାଯାଇପାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନମ୍ବର 9, ସଂକ୍ରମଣରେ କାବୁ ପକାଇବାକୁ କଟକଣା, ସପ୍ତାହେ ବଢ଼ିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାତୀୟ ରାଜଧାନୀ ଦିଲ୍ଲୀରେ ଆଉ ସପ୍ତାହେ ପାଇଁ ଲକଡାଉନ କଟକଣାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରେସ୍ କନଫରେନ୍ସ ଜରିଆରେ ଏନେଇ ସୂଚନା ଦେଇଛନ୍ତି। 10 ମେରେ ଶେଷ ହେବାକୁ ଥିବା ଲକଡାଉନ ବୃଦ୍ଧି କରାଯାଇ 17 ମେ ସକାଳ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ସଂକ୍ରମଣକୁ କାବୁ କରିବାକୁ ଚଳିତ ଥର ଲକଡାଉନ କଟକଣାକୁ ଅଧିକ କଡ଼ାକଡ଼ି କରାଯିବ। ଛକ ଛକରେ ବସିବେ ପୋଲିସ। ଆଜିଠାରୁ ମେଟ୍ରୋ ସେବା ବନ୍ଦ ରହିଛି। ରାଜ୍ୟରେ ଲକଡାଉନ ପ୍ରଭାବ ଦେଖିବାକୁ ମିଳିଛି। 26 ଏପ୍ରିଲ ପରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ କମିବାରେ ଲାଗିଛି। ବିଗତ 2 ଦିନରେ ସଂକ୍ରମଣ ହାର 35 ପ୍ରତିଶତରୁ କମି କମି 23 ପ୍ରତିଶତରେ ପହଞ୍ଚିଛି। ନମ୍ବର 10, ସହାୟତାର ହାତ ବଢ଼ାଇଲା ୟୁରୋପୀୟ ସଂଘ। କରୋନା ମହାମାରୀର ଭୟାବହତା ଭିତରେ ଭାରତକୁ 100 ନିୟୁତ ୟୁରୋର ମେଡିକାଲ ସପ୍ଲାଇ ପଠାଇ ସହାୟତାର ହାତ ବଢ଼ାଇବାକୁ ଯାଉଛି ୟୁରୋପୀୟ ସଂଘ। ଆସନ୍ତା କିଛି ଦିନ ମଧ୍ୟରେ ଭାରତରେ ଏହିସବୁ ସାମଗ୍ରୀ ପହଞ୍ଚିବ। ପରବର୍ତ୍ତୀ ସମୟରେ ମଧ୍ୟ ଅକ୍ସିଜେନ୍ ଜେନେରେଟର, ମେଡିସିନ ଓ ଭେଣ୍ଟିଲେଟର ଭଳି ସାମଗ୍ରୀ ପଠାଇ ସହଯୋଗ ଜାରି ରହିବ ବୋଲି ଗତକାଲି ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଆୟୋଜିତ ଭର୍ଚୁଆଲ ବୈଠକ ପରେ ଏହି ସୂଚନା ଦେଇଛନ୍ତି ୟୁରୋପୀୟ କମିଶନର ସଭାପତି। ନମ୍ବର 11, ଦୀପାବଳି ସୁଦ୍ଧା 60,000 ପହଞ୍ଚିବ 10 ଗ୍ରାମ ସୁନାର ଦର। କିଛି ଦିନ କମିଲା, ଏବେ ପୁଣି ବଢ଼ିଲା। ମହାମାରୀ ସମୟରେ ପୁଣି ଥରେ ବଢ଼ିବାରେ ଲାଗିଲାଣି ସୁନା ଓ ରୂପାର ଦର। ଚଳିତ ସପ୍ତାହରେ ସୁନା 693 ଟଙ୍କା ମହଙ୍ଗା ହୋଇ 47,484 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ଦର 3035 ଟଙ୍କା ମହଙ୍ଗା ହୋଇ 70,835 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାହକ। କାରଣ ସୁନା କମିବା ପରେ ସାମାନ୍ୟ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ଗ୍ରାହକ ଏହି ଆଶ୍ୱସ୍ତିର ଅବଧି ବହୁ କମ୍ ସମୟ ପର୍ଯ୍ୟନ୍ତ ରହିଥିଲା। ଆଶ୍ଚର୍ଯ୍ୟର କଥା ହେଲା, ସୁନା ଅପେକ୍ଷା ରୂପାର ଦର ଅଧିକ ମାତ୍ରାରେ ବଢ଼ୁଛି। ଏପ୍ରିଲରେ 10 ଗ୍ରାମ ପିଛା ସୁନା ଦର 2601 ଟଙ୍କା ବୃଦ୍ଧି ପାଇ 46,743 ଟଙ୍କାରେ ପହଞ୍ଚିଥିଲା। ଯଦି ଏପରି ଭାବରେ ଦର ବଢ଼ିବ, ତେବେ ଆସନ୍ତା ଦୀପାବଳି ସୁଦ୍ଧା ସୁନା ଓ ରୂପାର ଦର 60,000 ଟଙ୍କାରେ ପହଞ୍ଚିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 12, ମହାମାରୀକୁ ମୂଳରୁ ନାଶ କରିବ 2 ଡିଜି ମେଡିସିନ। କରୋନା କଳାକାର ବିସ୍ତାର କରୁଥିବା ବେଳେ ଭାରତକୁ ଆଉ ଏକ ବଡ଼ ଶକ୍ତି ମିଳିଛି। 2 ଡିଜି ପାଉଡରକୁ ପିଇଲେ କରୋନାରୁ ମିଳିବ ଉପଶମ। ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ବା ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ମେଡିସିନ 2 ଡିଅକ୍ସି ଡି ଗ୍ଲୁକୋଜ ବା 2 ଡିଜିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଭାରତୀୟ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲ ବା ଡିସି। ହାଇଦ୍ରାବାଦ ସ୍ଥିତ ଘରୋଇ ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ସହ DRDO Nuclear Medicine and Allied Science Lab ପକ୍ଷରୁ ପ୍ରସ୍ତୁତ ଔଷଧକୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆଶ୍ଚର୍ଯ୍ୟଜନକ ସଫଳତା ମିଳିଛି। ନମ୍ବର 13, ଭାରତକୁ ସତର୍କ କରାଇଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ ଭାରତରେ କରୋନା ବିପର୍ଯ୍ୟୟ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଦେଶରେ ହଠାତ୍ କରୋନା ବିସ୍ଫୋରଣର କାରଣ ହେଉଛି ଏହାର ନୂତନ ନୂଆ ଭ୍ୟାରିଏଣ୍ଟ, ଯାହା ଅତ୍ୟଧିକ ସଂକ୍ରାମକ ଏବଂ ସାଂଘାତିକ। ତେବେ ଏଥିରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ଭାରତରେ ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବା। ଭାରତରେ ମୃତ୍ୟୁର ତାଣ୍ଡବ ସଂକେତ ହେଉଛି କରୋନାର ନୂଆ ଭାରିଏଣ୍ଟ ଅତି ତୀବ୍ର ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ଡକ୍ଟର ସ୍ୱାମୀନାଥନ କହିଛନ୍ତି, ଅକ୍ଟୋବରରେ ଭାରତରେ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଏଣ୍ଟ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ଆକ୍ରାନ୍ତ କରୁଛି। ଏହି ଭ୍ୟାରିଏଣ୍ଟ ନିଜର ଗତିରେ ପରିବର୍ତ୍ତନ କରୁଛି, ଯାହା ଲୋକଙ୍କ ଜୀବନ ପ୍ରତି ଅଧିକ ବିପଦ ସୃଷ୍ଟି କରିଛି। କରୋନାର ଏହି ନୂଆ ଭାରିଏଣ୍ଟ ନିଜର ବାସ୍ତବିକ ରୂପ ତୁଳନାରେ ଅନେକ ଗୁଣା ଅଧିକ ବିପଜ୍ଜନକ। ନମ୍ବର 14, ହିମନ୍ତ ବିଶ୍ୱ ଶର୍ମା ହେବେ ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ଏକ ସପ୍ତାହ ଧରି ମୁଖ୍ୟମନ୍ତ୍ରୀ ନାଁରେ ଜାରି ଥିବା ସସ୍ପେନ୍ସର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତ ବିଶ୍ୱ ଶର୍ମାଙ୍କ ନାମରେ ସହମତି ପ୍ରକାଶ ପାଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ସୂଚନା ଦେଇଛନ୍ତି। ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବେ ହିମନ୍ତ ବିଶ୍ୱ ଶର୍ମା। ସର୍ବାନନ୍ଦ ସୋନୋୱାଲ ଏହି ରେସ୍ରେ ପଛରେ ପଡ଼ି ଯାଇଥିବା ବେଳେ ବାଜି ଜିତି ଯାଇଛନ୍ତି ହିମନ୍ତ। ତେବେ ବିଧାୟକ ଦଳ ବୈଠକରେ ସର୍ବାନନ୍ଦ ସୋନୋୱାଲ ହିମନ୍ତଙ୍କ ନାଁରେ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ସହମତି ପ୍ରକାଶ ପାଇଛି। ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସର୍ବାନନ୍ଦ ସୋନୋୱାଲ। ରାଜ୍ୟପାଳଙ୍କ ନିକଟରେ ସେ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ନମ୍ବର 15, ବ୍ୟାଙ୍କ ଭଳି ଗାଡ଼ି ପାଇଁ ନୋମିନି ବ୍ୟବସ୍ଥା। ବ୍ୟାଙ୍କ ଖାତା ଭଳି ଗାଡ଼ି ପାଇଁ ମଧ୍ୟ ଲୋକମାନେ ନୋମିନି ନିଯୁକ୍ତ କରିପାରିବେ। ଗାଡ଼ି ପଞ୍ଜୀକରଣ କରିବା ସମୟରେ କିମ୍ବା ଗାଡ଼ି କିଣିବା ପରେ ଯେକୌଣସି ସମୟରେ ନୋମିନି ନିଯୁକ୍ତ କରିହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ଆବଶ୍ୟକ ପରିବର୍ତ୍ତନ କରାଯାଇଛି। ଗତ ଏପ୍ରିଲ 8ରେ ଏ ସମ୍ପର୍କିତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାଲିକମାନେ ଗାଡ଼ି କିଣିବା ପରେ ଯେକୌଣସି ସମୟରେ ଅନଲାଇନ୍ ମାଧ୍ୟମରେ ନୋମିନିଙ୍କ ନାମ ଦେଇପାରିବେ। ଗାଡ଼ିର ମାଲିକାନା ହସ୍ତାନ୍ତର ପ୍ରକ୍ରିୟାକୁ ସବୁଜ କରିବା ଲାଗି ମନ୍ତ୍ରାଳୟ ଏଭଳି ପଦକ୍ଷେପ ଗ୍ରହଣ କରିଛି। ପ୍ରକୃତ ମାଲିକଙ୍କ ମୃତ୍ୟୁ ହେଲେ ନୋମିନିଙ୍କ ଜରିଆରେ ଉକ୍ତ ଗାଡ଼ିର ମାଲିକାନା ଟ୍ରାନ୍ସଫର ହୋଇପାରିବ।
ନମ୍ବର 16, ବୁଲା କୁକୁର ଓ ଗାଈଗୋରୁଙ୍କ ପାଇଁ 60 ଲକ୍ଷ ଟଙ୍କା ମଞ୍ଜୁର। ଲକଡାଉନ ଓ ସଟଡାଉନ ବେଳେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ଏଭଳି ସ୍ଥିତିରେ ବୁଲା ଗାଈଗୋରୁ ଓ ବୁଲା କୁକୁରମାନେ ଖାଦ୍ୟ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ଖାଇବା ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବୁଲା ଗାଈଗୋରୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ପାଞ୍ଚଟି ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସି ମାନଙ୍କୁ ଏହି ସହାୟତା ରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ।